ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ଅମେରାଠାରେ ଚାଲିଥିବା 11ତମ ମା ମୁଙ୍ଗେ ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳରେ ଅମେରାକୁ ହରାଇ ଖଇରା ଚାମ୍ପିୟନ ହୋଇଛି। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଖଇରା ସରପଞ୍ଚ କୈଳାସ ଚନ୍ଦ୍ର ଦଳ, ସମ୍ମାନିତ ଅତିଥି ଭାବେ ଦିଲୀପ ବିଭାର, ନୂତନ ଛତ୍ରିଆ, ହେମନ୍ତ ମାଝୀ, ଉପେନ୍ଦ୍ର ହଂସ, ପବିତ୍ର ସଲମା, ସହାଦେବ ହଂସ, ଦୀନନାଥ ପେମାଲ ପ୍ରମୁଖ ମଞ୍ଚାସୀନ ଥିଲେ। ବିଜେତା ଉପବିଜେତା ଦଳକୁ ଟ୍ରଫି, ମେଡାଲ ପୁରସ୍କୃତ କରିଥିଲେ। ଆୟୋଜକ କମିଟିର ସଭାପତି କିଶୋର ବେମାଲ, ସମ୍ପାଦକ ଯୋଗେନ୍ଦ୍ର ଛତ୍ରିଆ, ଚକ୍ରଧର ତ୍ରିପାଠୀ, ଶଙ୍କର ନିଆଲ, ଟୁନା ହଂସ, ନୀଳାମ୍ବର ହଂସ ପ୍ରମୁଖ ସହଯୋଗ କରିଥିଲେ। ଋତୁରାଜ ବେମାଲ, କୈଳାସ ଦୁରିଆ ଅମ୍ପାୟାରିଂ କରୁଥିବା ବେଳେ ସ୍କୋର ବୋର୍ଡରେ ନୀଳାମ୍ବର ହଂସ ସହଯୋଗିତା କରିଛନ୍ତି। ମହେନ୍ଦ୍ର ବାଗ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୂଆପଡ଼ାରୁ ଜଗତରାମ ନଟସିଂହଙ୍କ ରିପୋର୍ଟ, ଆବାଜ।